ଖାଇନେବା ବା ନେଇଯାଉଛି, ମୁଁ ଯେଉଁଠି ଖାଇବି ସେଠି। ଲୁଣ ଆଉ ଲଙ୍କା ପାଉଡ଼ର ପଡ଼ିଛି। କାଲି ଆଣିଥିଲେ, ଅଳ୍ପ ଆଣିଥିଲେ, ତାକୁ ଫ୍ରିଜରେ ରଖିଦେଇଥିଲି। କାଲି ରାତିରେ ତ ଖାଇପାରିବିନି, ସେଥିପାଇଁ ଲଙ୍କା ଲୁଣ ପକେଇକି ରଖିଛି। ଫାର୍ଷ୍ଟ ଟାଇମ୍ ଏ ସିଜିନ୍ର ଖାଇଲି, ମାନେ ଖାଇବି। ପୁଅ ଦୁଇଟା ଖାଇଥିଲା, ମୁଁ ରଖିଦେଇଥିଲି। ଆଉ ଫ୍ରିଜରେ ଲଙ୍କା ଲୁଣ ଟିକେ ପକାଇଦେଲି, କିଛି ସମୟ ରଖିଦେବି, ସେ ଟିକେ ମ୍ୟାରିନେସନ୍ ତା'ର ହେଇଯିବ, ଆଉ ହେଲା ପରେ ଖାଇବ। ମୁଁ ରଖିଦେଇଥିଲି ଲୁଣ ପକାଇକି, ଲଙ୍କା ଗୁଣ୍ଡ ପକାଇକି। ଦେଖନ୍ତୁ, ଖାଇବା ଦେଖିବା। ଲଙ୍କା ପଡ଼ିଛି ନା। ମୋ ଜିଭ କଳା ହେଇନି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଲା ଗୁରୁବାର। ଗୁରୁବାର ମୁଁ ସକାଳୁ ସକାଳୁ ପ୍ରାୟ 11ଟା ଟାଇମ୍ ହେଇଗଲାଣି, ମୋର ସବୁ କାମ ସରିଯାଇଥିଲା। ମୁଁ କିନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଟିକେ ଜାମୁକୋଳି ତ ଖାଇଦେଲି, ଦେଖିଲେ। ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓରେ କ'ଣ କରିବି, ଟିକେ ବାଇଗଣ ଚେକା ଚେକା କରିକି ଭାଜିଦେବି, ଆଉ ମାର୍ସନାଡ଼ି, ଆଳୁ, ଜହ୍ନି ଅଛି, ତାକୁ ଟିକେ ଭାଜିଦେବି। ଚାଲନ୍ତୁ, ମୁଁ କାଟିକି ରଖିଛି ମାର୍ସନାଡ଼ି। ମୁଁ ଏକା ଖାଇବି, ସେ ତ ଖାଇବେନି, ଆଉ ମୁଁ ଖାଇବି। ମୁଁ ଭାଜି ଦେଉଛି, ସେ ଆସିଲେ ପୁଣି ଭାତ ଡାଲି ଫାଲି ଯାହା କହିବେ ରାତିରେ କରିବି। ମୋ ପାଇଁ ଖାଲି କରିଦେଉଛି। ଭାତ କାଲି ଅଛି, ମୁଁ ତା ଦେହରେ ପାଣି ପୂରେଇକି ଆଉ ଖାଇନେବି। ଦେଖନ୍ତୁ, ମାର୍ସନାଡ଼ି, ଆଳୁ, ଏଇଟା ହେଲା ଜହ୍ନି, ଯାହା ଅଳ୍ପ ଅଳ୍ପ ସବୁ ପରିବା ଥିଲା ତାକୁ ଭାଜି ଦେଉଛି। ଭଜା ଗୋଟେ କରିଦେବି ଖାଲି। ଆଉ ଏଇଟା ବାଇଗଣ ରଖିଛି, ଗୋଟେ ବାଇଗଣକୁ ଚେକା ଚେକା କରି କାଟିକି ରଖିଛି, ତାକୁ ଭାଜିବି। ଚାଲନ୍ତୁ ଭାଜିବା। କଢ଼େଇଟାକୁ ମୁଁ ବସେଇ ନେଇଛି ଗ୍ୟାସ୍ରେ, ଗରମ ହେଲାଣି। ଆଗେ ବାଇଗଣଟା ଭାଜି ନେବା। ହଳଦୀ ପକାଇଦେବା ଆଉ ଲୁଣ ପକାଇଦେବା, ଦେଇକି ଭଲ ଭାବରେ ଗୋଳେଇ ନେବା। ହେଇଗଲା, ଏବେ ବାହାର କରିନେବା। କଢ଼େଇରେ ଯେଉଁ ତେଲ ଅଛି ସେଥିରେ ପିଆଜ ଦେଇଦେବା ଆଉ ଶୁଖିଲା ଲଙ୍କା 4ଟା ଦେଇଦେବି। ଏବେ ମାଛ ନାଡ଼ି, ଆଳୁ ଆଉ ଜହ୍ନିକୁ ଦେଇଦେବା। ହଳଦୀ, ଲୁଣ ଦେଇଦେବା।
କଭର୍ କରିନେବା, ସେଥିରେ ସିଝିବ, କାରଣ ନାଡ଼ିଟା ସିଝିବା ଦରକାର। ଜହ୍ନିର ପାଣି ଅଂଶ ବାହାରିବ। ସ୍ଲୋ ଫ୍ଲେମ୍ରେ ଦେଇଦେଲି ଆଉ ସିଝିଯାଉ। ଭଜା ହେଇଗଲେ ଖାଇବା। ଭୋକ ବି ଲାଗିଲାଣି, କାଲିକି ଖିଆ ହେଇନି ରାତିରେ, ଖାଇଥିଲି 12ଟା ବେଳେ। ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି, କେତେ ବଡ଼ ଆଇସ୍ ଖଣ୍ଡ ଦେଖନ୍ତୁ, ମୋ ଫ୍ରିଜ୍ରୁ ବାହାରିଛି। କେତେ ମୋଟା, କେତେ ବଡ଼, ମାନେ ଟେକି ହେଉନି ହାତରେ। ଓହ ପ୍ରଭୁ, ସବୁ ଆଣି ପକେଇ। ଦେଖିଲେ, ଫ୍ରିଜ୍ରୁ ବାହାରିଲା ଏତିକି ବଡ଼ ଆଇସ୍ଟା। ଯେତିକି ପାଣି ହେଇକି ବାହାରିଲା, ତାକୁ ପୋଛିକି ବାହାର କଲି। ଦେଖ, ଏତିକି ବଡ଼ ଆଇସ୍। ବାହାର କରିନେବା। ଦେଖି ଲଙ୍କା ପାଉଡ଼ର ଟିକେ ପକାଇଦେବା ଆଉ ଜିରା ପାଉଡ଼ର ବି, ଜିରା ପାଉଡ଼ର ପକାଇବା। ପକାଇ ଦେଇକି ଆଉ ଟିକେ କଭର୍ କରିଦେବି। ସିଝିଗଲାଣି, ସ୍ଲୋ ଫ୍ଲେମ୍ରେ ବସେଇଥିଲି ତ ସିଝି ଯାଇଛି। କଭର୍ କରିଦେଲି। ଆଉ 5 ମିନିଟ୍ କରିଦେଲା ପରେ ହାଇ ଫ୍ଲେମ୍ କରିଦେଇକି ଭାଜି ନେବି, ହେଇଯିବ। ଭଜା ହେଇଗଲା। ଏବେ 12ଟା ଟାଇମ୍ ହେଇଗଲାଣି, ଆଉ ଖାଇବା। ଆଉ ଗ୍ୟାସକୁ ବନ୍ଦ କରିନେବା। ଭାତ, ବାଇଗଣ ଭଜା, ଆଚାର ଆଉ ଏଇଟା ଭଜାଟା କ'ଣ ଏଟା ମାରିସନାଡ଼ି ଆଳୁ ଜହ୍ନି ଭଜା। ଆଚାର, ନାଡ଼ି ଆଳୁ ଭଜା ଖାଇନେବା। ବା ନେଇଯାଉଛି, ମୁଁ ଯେଉଁଠି ଖାଇବି ସେଠି। ପଖାଳ, ବାଇଗଣ ଭଜା। ବାଇଗଣ ଭଜାଟା ଭଲ ହେଇଛି। ଏଟା ଆଳୁ ମାସ ଆଳୁଟା। ମୁଁ ଖାଇକି ଶୋଇ ପଡ଼ିଥିଲି, ମାନେ ନିଦ ନୁହେଁ, ସେମିତି ରେଷ୍ଟ ନେଉଥିଲି। 4ଟା ଟାଇମ୍ ହେଇଗଲାଣି ଆଉ ବହୁତ ଦିନ ହେଲା ଛାତ ଉପରକୁ ଆସିନଥିଲି। ଆପଣ ଛାତ ଦେଖିନଥିଲେ ନା, ଟିକେ ଛାତ ଉପରେ ଆସିକି ବୁଲୁଛି। କପଡ଼ା ବି ଶୁଖା ହେଇଛି, ଶୁଖା ହେଇଛି କପଡ଼ା, ଏତିକି ନେଇକି ଯିବି। ମାନେ ପୁରା ଶୁଖି ନାହିଁ, ପାଣିଟା ହେଇଯାଇଛି, ହାୱା ବାଜିଛି ଯାହା, ଆଉ ନେଇଯିବି। ଆଉ ଟିକେ ମଝିରେ ଟିକେ ଟିକେ ବର୍ଷା ପକାଉଥିଲା, ମୁଁ ଆଉ ନେଲିନି। ମୁଁ ହେ ଟିକେ ସେତିକିରେ ଥାଉ, ଖାଲି ନର୍ମାଲ୍ ଟିକେ ବର୍ଷା ହେଉଛି, ନେଲିନି। କିଏ ପୁଣି ଆଣି ଶୁଖେଇବ, ନେଲିନି। ସେ ରହିକି ଶୁଖିଯାଇଛି, ବହୁତ ଗୁଡ଼ାଏ ମାନେ ଶୁଖିଯାଇଛି। ଏ ଘରେ ଗୋଟେ ରସିରେ ବାନ୍ଧିକି ପକାଇଦେବି, ଆଉ ପକାଇଦେଲେ ସେଥିରେ ଶୁଖିଯିବ, ହାୱା ବାଜିବ, ଫ୍ୟାନ୍ ଚାଲିବ, ଶୁଖିଯିବ। ଦେଖନ୍ତୁ, ପୁରା ଚାରିଆଡ଼େ ଗଛପତ୍ର ବର୍ଷା ପାଗରେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଏପଟେ ସବୁ ଗ୍ରୀନ୍ ଗ୍ରୀନ୍। ଏଇଟା ଆମ୍ବ ଗଛ, ପିଜୁଳି ଗଛ, ଆମ୍ବ ଗଛ, କଦଳୀ ଗଛ, ପଣସ। ଏଇଟା କ'ଣ? ଅଁଳା, ଅଁଳା ଗଛ। ହଁ।